ମୁଁ ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ମଣିଷ ସଂସାରର ସବୁଠାରୁ ବୁଦ୍ଧିଶାଳୀ ଜୀବ। ନିଜ ବୁଦ୍ଧି ବଳରେ ସେ ସଂସାରର ଅନ୍ୟ ସମସ୍ତ ଜୀବମାନଙ୍କ ଅପେକ୍ଷା ଢେର ପ୍ରଗତି କରିଛି। ଆଦିମ ଯୁଗରେ ଦୁଇଟି ପଥରକୁ ଘଷି ନିଆଁ ସୃଷ୍ଟି କରିବାଠାରୁ ଆରମ୍ଭ କରି ଆଜି ସେ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟାନ୍ୟ ଗ୍ରହ ଉପରେ ପାଦ ଥାପିବାକୁ ଯାଉଛି। ନିଜର ବୁଦ୍ଧି ଯୋଗୁଁ ସେ ପୃଥିବୀ ପୃଷ୍ଠରେ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛି। ନିଜର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ସ୍ଥାନ ଦେବା ଉଦ୍ଦେଶ୍ୟରେ ସେ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି, ପ୍ରାକୃତିକ ପରିବେଶକୁ ନଷ୍ଟ କରିଚାଲିଛି ଏବଂ ଏହି କ୍ରମରେ ସେ ପ୍ରକୃତି କୂଳରେ ବାସ କରୁଥିବା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ବାସସ୍ଥାନକୁ ସଙ୍କୁଚିତ କରିଚାଲିଛି। ଏହାର ଫଳସ୍ୱରୂପ ପ୍ରକୃତିର ସେହି ଜୀବମାନେ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଖାଦ୍ୟ ଅନ୍ୱେଷଣରେ ହେଉଛନ୍ତି ମାନବ ବସତି ମୁହାଁ। ଆଉ ତାପରେ ଆରମ୍ଭ ହୋଇଯାଉଛି ମାନବ ଓ ସେହି ପ୍ରାଣୀଙ୍କ ମଧ୍ୟରେ ଅସ୍ତିତ୍ୱ ପାଇଁ ସଂଘର୍ଷ। ସେଥିରେ କେତେବେଳେ ମଣିଷ କ୍ଷତିଗ୍ରସ୍ତ ହେଉଛି ତ କେତେବେଳେ ପ୍ରାଣୀ। ଏହାର ଏକ ଜୀବନ୍ତ ଉଦାହରଣ ହେଲା ମଣିଷ ଓ ହାତୀ ମଧ୍ୟରେ ସଂଘର୍ଷ, ଯେଉଁଠି ଏକ ପକ୍ଷରେ ମଣିଷର ଧନ ଜୀବନର ସୁରକ୍ଷାର ଆବଶ୍ୟକତା ରହିଛି, ଅପରପକ୍ଷରେ ହାତୀମାନଙ୍କ ସୁରକ୍ଷା ମଧ୍ୟ ଜରୁରୀ ହୋଇପଡ଼ିଛି।
ବୁଝିଲୁ ଗୁଣ, ବାରମ୍ବାର ମନା କଲା ପରେ ଏଣେ ତେଣେ ଶୌଚ ହେବା ପାଇଁ କାହିଁକି ଯାଉଛନ୍ତି ମୁଁ ବୁଝିପାରୁନି।
ସେଇ କଥା ପରା, ଏମାନେ ହାତୀ ଚଲାପଥରେ ଯାଉଛନ୍ତି କାହିଁକି? ହାତୀ ଆକ୍ରମଣର ଶିକାର ହଉଛନ୍ତି କାହିଁକି?
ଘରେ ଘରେ ତ ପାଇଖାନା, ପାଇଖାନା ନ ଯାଇ ହାତୀ ମୁହଁକୁ ଯିବା ଦରକାର କଣ?
ମରିବାକୁ ଯିବେ। ଆମ ଗାଁରେ ଜଙ୍ଗଲ ସୁରକ୍ଷା ସମିତି କରି ଆମେ ସମସ୍ତଙ୍କୁ ବୁଝଉଛୁ, ସେ କଥା କିଏ ବୁଝୁଛି ନା ଶୁଣୁଛି?
ସେଇ କଥା ପା। ସନିଆ ପୁଣି କଣ ଗଲାନି ଜଙ୍ଗଲକୁ କାଠ କାଟିବା ପାଇଁ ନା କଣ?
ସନିଆ, ହେ ସନିଆ, ପୁଣି ଜଙ୍ଗଲକୁ କାଠ କାଟିବାକୁ ବାହାରି ପଡ଼ିଲୁ?
ନାଇଁ ରେ ଭାଇ, କାଠ ଖଣ୍ଡ ଦରକାର ଥିଲା, ଘର ଖୁଣ୍ଟ କରିଥାନ୍ତି।
ଆରେ ସନିଆ, ତୁ ଜଙ୍ଗଲରୁ କାଠ ଆଣିକି ତୋ ଘର ଖୁଣ୍ଟ କରିବା ପାଇଁ?
ହାତୀଙ୍କ ଘର ଭାଙ୍ଗି ନିଜ ଘର ତିଆରି କଲେ ସେଇ ହାତୀ ଆସି ତୋ ଘର ଭାଙ୍ଗିବେ।
ଏ ଜଙ୍ଗଲ ପରା ହଉଛି ହାତୀଙ୍କର ଘର।
ଆଉ ହେ ଚାଲ ଚାଲ, ଜଙ୍ଗଲ ସୁରକ୍ଷା ସମିତି ସଭାପତି ଡକେଇଥିଲେ ଆଜି।
ହଁ
ହଁ, ସେ କଣ ସବୁ ବୁଝେଇବେ, ଚାଲ ଯିବା।
ଚାଲ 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 ଚାଲ, ଭଲ।
ଚାଲ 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 ଚାଲ।
ଆସ, ଆସ।
ଆରେ ଗୁଣ, ଧନୀ, ସନିଆ, ଆସ ଆସ, ବସ ବସ। ହେ, ମୁଁ ତ ତମ ମନେ ମନେ ଖୋଜୁଥିଲି ଆଉ। ଆରେ ସନିଆ, ବସ।
ଆଜ୍ଞା।
ହଁ, ବସ ବସ ବସ। ଏଇ ଶୁଣ, ଜଙ୍ଗଲ ଆମର ପ୍ରାକୃତିକ ସମ୍ପଦ, ତାର ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲ ପରା ଆମର ଜୀବନ ଆଉ ଜୀବିକା। ଇଏ ଗୁରୁ ମନ୍ତ୍ରକୁ ମନେ ରଖିଥିବ।
ଆଜ୍ଞା, ଆମେ ତ ଗାଁ କମିଟି କରି ଜଙ୍ଗଲ ଜଗୁଛୁ।
ଜଙ୍ଗଲ ଆମର ମା, କେତେ ଜଗିବୁ?
ଆରେ ନାଇଁ ରେ, ଆହୁରି କଡ଼ା କରି ନିଘା ରଖିବା। ଏଇ ଦେଖୁନ ସେଦିନ କଥା, ହରିଆର ସାନ ପୁଅ, ସେ ଯିଏ କଲେଜରେ ପଢୁଛି ମ, ଦୌଡ଼ି ଦୌଡ଼ି ଯାଇ ସେ ଜଙ୍ଗଲୀ ହାତୀଟାର ସାମ୍ନାରେ ମୋବାଇଲରେ ସେଲଫି ନେବାକୁ ବସିଥିଲା। ମୁଁ ତାକୁ ଦେଖି ପକେଇ ଗୋଡ଼େଇଲି ବୋଲି ସିନା, ନହେଲେ ଯେ କ'ଣ ହେଇଥାନ୍ତା କିଏ ଜାଣେ।
କ'ଣ କହିବି ଆଜ୍ଞା, ସେମାନେ ପା ମରିବାକୁ ଯାଉଛନ୍ତି।
ଆଉ ତୁ ଜଙ୍ଗଲରୁ କାଠ ଚୋରି କରି ପଶୁପକ୍ଷୀଙ୍କ ଘରକୁ ଉଜାଡ଼ି ନିଜ ଘରକୁ ସଜାଡୁଛୁ ନାଇଁ?
ସେ କାମ ମୁଁ କରିବିନି। ସେଦିନ ଭିତର ଜଙ୍ଗଲ ଯାଇଥିଲି, ହାତୀ ପଲ ଦେଖି ମୁଁ ଡରିକି ପଳେଇ ଆସିଲି।
ହଁ ଦେଖ, ଖାଲି ଜଙ୍ଗଲ ନୁହଁ, ଯୋଉଠି ହାତୀ ଚଲାପଥ ଲେଖାଯାଇଛି ସେ ରାସ୍ତାରେ ଯିବା ବି ବିପଦପୂର୍ଣ୍ଣ।
ହେଲେ ହାତୀ ତ ଆମ ଚାଲିବା ରାସ୍ତା ପାରି ହେଇକିରି ଯାଉଛନ୍ତି।
ଆରେ ଟିକେ ନିଘା ରଖି ଯିବା ନା। ହାତୀମାନେ ନଈକୁ ପାଣି ପିଇବାକୁ ଯିବେ, ତାହେଲେ ରାସ୍ତା ତ ପାର ହେବେ କି ନାହିଁ? ତେଣୁ ଆମେ ଗଲାବେଳେ ଏପାଖ ସେପାଖ ନିଘା ରଖି ଯିବା।
ସେମାନେ ପରା ସାହି ପାଖକୁ ପଳେଇ ଆସୁଛନ୍ତି।
ଆରେ ଆସିବେ, ପୁଣି ଫେରିଯିବେ। ସେମାନେ ଆସିଲେ ବନ ବିଭାଗ ସହାୟତାରେ ନିଆଁ ହୁଳା ଧରି ଆମେ ତାକୁ ଘଉଡ଼େଇବାକୁ ଚେଷ୍ଟା କରିବା। ଏଇଠି ମନେ ରଖ, ଏକା ଏକା ନୁହଁ, ବନ ବିଭାଗର ସହାୟତା ନବା।
କଣ କହିବି ଆଜ୍ଞା, ମୋ ଧାନ ଖଳାରେ ରଖିଥିଲି, ତାକୁ ସବୁ ଯାକ ଇଏ ହାତୀ ପଲ ଖାଇଗଲେ।
ଆରେ ତମେ ଶସ୍ୟ ସବୁ ବାହାରେ ନ ରଖି ଶୀଘ୍ର ଘର ଭିତରକୁ ନେଇଯାଅ, ନହେଲେ ଖାଦ୍ୟ ଲୋଭରେ ସେମାନେ ପଶି ଆସିବେ। ଆଉ ଶସ୍ୟ ଗଚ୍ଛିତ ଥିବା ଘରେ ଶୋଇବା ବିଲକୁଲ ନିରାପଦ ନୁହଁ। ବିଲରେ ଖଳାରେ ଶୋଇବା ବି ଉଚିତ ନୁହଁ।
ଠିକ କଥା, ଆମେ ସବୁ ସେଇଆ କରିବା।
ଆଚ୍ଛା ହଉ, ଚାଲ ଚାଲ, ଟିକେ ଜଙ୍ଗଲ ସେପାଖକୁ ଯିବା। ସେପଟେ ଟ୍ରେଞ୍ଚ କାମ ଚାଲିଛି ନା, କୋଉ ଯାଏ କାମ ଗଲା ତାକୁ ଦେଖିବା।
କାମ ଚାଲିଛି, ନାଳ ସେଠି କାହିଁ ହଉଛି?
ଆରେ ଟ୍ରେଞ୍ଚ କାମ ନହେଲେ ସେମାନେ ପରା ସେପାଖ ଧାନ କ୍ଷେତ ଆଡ଼କୁ ଧପାଳିବେ। ଆରେ ତମେ ବ୍ୟସ୍ତ କାହିଁ ହଉଛ? ହାତୀ ଦ୍ୱାରା ଘର ଆଉ ଶସ୍ୟ କ୍ଷୟକ୍ଷତି ହେଲେ ସେଥିପାଇଁ କ୍ଷତିପୂରଣ ଦବାର ବନ୍ଦୋବସ୍ତ କରାହେଇଛି ନା। ଆରେ ହାତୀ ପରା ଆମର ସାଥୀ।
ହଁ ବାବୁ, ହାତୀ ଆମର ସାଥୀ।
ହଉ ହଉ, ଚାଲ ଚାଲ ଚାଲ।
ଆଜ୍ଞା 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 ଆଜ୍ଞା।
ଓଡ଼ିଶାରେ ରହିଥିବା ଜଙ୍ଗଲମାନଙ୍କରେ ଯେଉଁ ବନ୍ୟପ୍ରାଣୀମାନେ ଦେଖାଯାଆନ୍ତି, ସେମାନଙ୍କ ମଧ୍ୟରୁ ବିଶାଳକାୟ ହାତୀ ଅନ୍ୟତମ। ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଜଙ୍ଗଲମାନଙ୍କରେ ହିଁ ସେମାନଙ୍କୁ ଦେଖିବାକୁ ମିଳିଥାଏ। ଆମ ରାଜ୍ୟର ଦେବଗଡ଼ ବନଖଣ୍ଡ ଅଧୀନରେ ରହିଥିବା ଦେବଗଡ଼, ପାଲଲହଡ଼ା, ବାରକୋଟ, ରିଆମାଳ ଓ ଖମାର ବନାଞ୍ଚଳ ହାତୀମାନଙ୍କ ଏକ ସୁରକ୍ଷିତ ବାସସ୍ଥଳୀ। ହାତୀମାନେ ଦଳ ଦଳ ହୋଇ ବାସ କରନ୍ତି। ଜଙ୍ଗଲରେ ରହିଥିବା ଫଳମୂଳ ଓ ବୃକ୍ଷଗୁଡ଼ିକ ହିଁ ସେମାନଙ୍କ ଆହାର। କିନ୍ତୁ ଜଙ୍ଗଲରେ ନିଆଁ ଏବଂ ଅନ୍ୟାନ୍ୟ କାରଣରୁ ମଣିଷ ଦ୍ୱାରା ଜଙ୍ଗଲ କ୍ଷୟ ଯୋଗୁଁ ହାତୀମାନଙ୍କର ସେହି ବାସସ୍ଥଳୀ ସଙ୍କୁଚିତ ହେବାରେ ଲାଗିଛି। ଆହାର ସେମାନଙ୍କ ପାଇଁ ସମସ୍ୟା ହୋଇପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ସେମାନେ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ପ୍ରବେଶ କରୁଛନ୍ତି ଏବଂ ଚାଷୀମାନଙ୍କ ଫସଲ ଖାଇଦେଉଛନ୍ତି। ଯେତିକି ଖାଉଛନ୍ତି ତାଠୁ ଅଧିକ ଫସଲ ନଷ୍ଟ ହେଉଛି ସେମାନଙ୍କ ଦଳାଚକଟା ଯୋଗୁଁ। ବର୍ଷ ତମାମ ପରିଶ୍ରମ କରି ଉତ୍ପାଦନ କରିଥିବା ଫସଲ ନଷ୍ଟ ହୋଇଗଲେ ଚାଷୀମାନେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଇଠି ସୃଷ୍ଟି ହେଉଛି ହାତୀ ଓ ମଣିଷର ବିବାଦ। ଖାଦ୍ୟ ସନ୍ଧାନରେ ବାହାରିଥିବା ହାତୀ ନିକଟବର୍ତ୍ତୀ ଗାଁମାନଙ୍କରେ ପ୍ରବେଶ କରି ଫସଲ ଖାଇଯିବା ସହ ବେଳେବେଳେ ନିଜର ଶକ୍ତ ଦାନ୍ତରେ ଝାଟିମାଟି ଘରର କାନ୍ଥ ଭାଙ୍ଗି ଦେଉଛନ୍ତି, ଯାହାଫଳରେ ଘର ମଧ୍ୟରେ ରହି ସୁଦ୍ଧା ଲୋକେ ନିଜକୁ ଭୟଭୀତ ଏବଂ ଅସୁରକ୍ଷିତ ମନେ କରୁଛନ୍ତି।
ହାତୀ ଆସିଲା ସିଆଡ଼ୁ, କଦଳୀ ଗଛ ଗୋଟେ ଫାଷ୍ଟ ଖାଇଲା, ତାପରେ କଦଳୀ ଗଛ ଗୋଟେ ଖାଇକିନା ତାର ପଳେଇ ଆସିଲା। ତାପରେ ମୋର ପୁଅ ବୋହୂ ଯେଉଁ ଘରେ ଶୋଇଥିଲେ ସେ ଘରକୁ ସେ ଦାନ୍ତରେ ଭୁଷୁଡ଼ି ଦେଇ, ତାପରେ ମୋର ନାତୁଣୀଟା କାନ୍ଦିଲା ଫାଷ୍ଟ, ତାପରେ ପୁଅ ବୋହୂ ଏକଦମ ପୁରା ଖାଲି କିରେଇଲେ। ସେଠୁ ମୁଁ ଉଠିଲି, ତାକୁ ତାଡ଼ି ତୁଡ଼ା କରି ଦେଖିଲି ଯେ ହେଲା ନାହିଁ। ତାପରେ ମୁଁ ଟାଙ୍ଗିଆ ଫସାରେ ତାକୁ ଇଏ ଟୁଲକୁ ପିଟିଲି, ହରିବୋଲ ହରି ପଳରେ ପଳରେ ମା ଠାକୁର ଠାକୁର ବୋଲି ଦେଖିଲେ ହେଲାନି। ତା ଗାଁ ବାଲା ବି ଆସିଲେ, ତେଣିକି ଦୌଡ଼େଇଲୁ, ଟର୍ଚ୍ଚ ମାରିଲୁ ଯେ ପଳେଇଲା ନାହିଁ, ଆଉ ତେଣିକି ପଳେଇଛି ଛଡ଼ା ନଗରୀ ଆଡ଼େ।
ମଣିଷ ଭଳି ଏହି ବିଶାଳକାୟ ପ୍ରାଣୀର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ତେଣୁ ମଣିଷ ଓ ହାତୀର ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ସହାବସ୍ଥାନର ଦାୟିତ୍ୱ ନେଇଛନ୍ତି ଓଡ଼ିଶା ରାଜ୍ୟ ବନ ବିଭାଗ। ହାତୀ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି।
ସେଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଦେବଗଡ଼ ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ।
ହାତୀ ଜଙ୍ଗଲରେ ଥିଲେ ଗାଁକୁ ଆସୁନଥିଲେ। ଏବେ ସମସ୍ୟା ହେଲା ଖାଦ୍ୟ ପାଇଁ। ହାତୀର ଖାଦ୍ୟ ଆମେ ଜଙ୍ଗଲରେ ନଷ୍ଟ କରିଦେଲୁ, ସେ ଆସୁଛି ଆମ ଖାଦ୍ୟ ନଷ୍ଟ କରିଦେଉଛି। ଆରମ୍ଭ ହେଇଯାଇଛି ହାତୀ ମଣିଷ ଲଢ଼େଇ। ଜଙ୍ଗଲ ଅବକ୍ଷୟ ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଲା ନିଆଁ, ଜଙ୍ଗଲ ନିଆଁ। ପ୍ରତ୍ୟେକ ବର୍ଷ ପ୍ରାୟ ଫେବୃଆରୀ ମାସରୁ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଇଯାଏ। ମେ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ପ୍ରାୟ ଲାଗେ। ତାର ବ୍ୟବସ୍ଥା ସ୍ୱରୂପ ଆମେ ଜାନୁଆରୀ ମାସରୁ ରେଡ଼ି ହେଇଯାଉ। ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଗୋଟେ ସରକାର ଦେଇଛନ୍ତି, ଆମେ କ'ଣ କେମିତି ନିଆଁକୁ ଆୟତ୍ତ କରିବୁ। ନିଆଁ ଲିଭାଇବା ପାଇଁ ସ୍କ୍ୱାଡ଼ ବି ଦିଆଯାଏ, ଗାଡ଼ି ବି ଦିଆଯାଏ। ଆମର ସ୍ୟାଟେଲାଇଟ୍ରୁ ଜରିଆରେ କେଉଁ ଜାଗାରେ ନିଆଁ ଲାଗିଛି ତାର ସ୍ଥାନଟା ନିରୂପଣ କରିକି ଆମକୁ SNPP ଆଉ ମୋଡ଼ି ଏଇ ଦୁଇଟା ସଂସ୍ଥା ଆମକୁ ଖବର ଦେଇଦିଅନ୍ତି। ଆମେ ଇମିଡ଼ିଏଟ୍ ଟ୍ରାନ୍ସମିଟ୍ କରିଦେଉ ଖବରଟା ଫିଲ୍ଡକୁ ଏବଂ ସାଙ୍ଗେ ସାଙ୍ଗେ ସ୍କ୍ୱାଡ଼ ଯାଇକରି ନିଆଁକୁ ଆୟତ୍ତ କରନ୍ତି।
ରାତ୍ରି ସମୟରେ ହାତୀମାନେ ବାହାରିଥାନ୍ତି, ତେଣୁ ଏହି ସମୟରେ ଯଥାସମ୍ଭବ ଘରୁ ବାହାରକୁ ନ ବାହାରିବା ଉଚିତ। ପାଖ ଜଙ୍ଗଲରେ ହାତୀ ଥିବାର ସୂଚନା ମିଳିଲେ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉଦ୍ଘୋଷଣା ମାଧ୍ୟମରେ ଲୋକଙ୍କୁ ସତର୍କ କରାଇ ଦିଆଯାଏ। ଏହାଛଡ଼ା ବିଭାଗ ତରଫରୁ ହାତୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ବାସସ୍ଥଳୀକୁ ଫେରାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏଥିପାଇଁ ମୁଖ୍ୟତଃ ଆଲୋକ ଓ ଧ୍ୱନିର ପ୍ରୟୋଗ କରାଯାଇଥାଏ। ରାତ୍ରିର ଅନ୍ଧକାରରେ ହାତୀମାନଙ୍କ ଉପସ୍ଥିତିକୁ ଜାଣିବା ପାଇଁ ଉଜ୍ଜ୍ୱଳ ଆଲୋକ ପ୍ରଦାନକାରୀ ଟର୍ଚ୍ଚ ଲାଇଟ୍ ବ୍ୟବହାର କରାଯାଇଥାଏ। ମଶାଲ ଓ ନିଆଁହୁଳା ଜଳାଇ ସେମାନଙ୍କୁ ଭୟଭୀତ କରାଯାଇଥାଏ। ଜନବସତି ବା ଚାଷ ଜମିରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ସେହି ଅଞ୍ଚଳକୁ ଯାଇଥାନ୍ତି। ହାତୀମାନଙ୍କୁ ଭୟଭୀତ କରିବା ପାଇଁ ବ୍ୟବହାର କରାଯାଉଥିବା ଆଉ ଗୋଟିଏ ଉପକରଣ ହେଲା କାର୍ବାଇଡ୍ ଗନ୍। କାର୍ବାଇଡ୍ ସାହାଯ୍ୟରେ ଏଥିରେ ବିସ୍ଫୋରଣର ଧ୍ୱନି ସୃଷ୍ଟି କରାଯାଇ ହାତୀମାନଙ୍କୁ ଘଉଡ଼ାଇ ଦିଆଯାଏ।
ହାତୀ ଆସିଲେ ସେମାନେ ସୂଚନା ଦେଉଛନ୍ତି ଯେ ତମ ଗାଁକୁ ହାତୀ ଆସିପାରନ୍ତି, ତମେ ସତର୍କ ରୁହ। ଆମେ ସତର୍କ ରହିଲା ପରେ ସେମାନେ ମାଡ଼ି ଆସୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ତାପରେ ବିଏସ୍ ମାଧ୍ୟମରେ ଆମେ ଯେତିକି କାମ ଧନ୍ଦା ଚାଲିଛି ଗାଁରେ ସେତିକି ଆମେ ଉପଭୋଗ କରୁଛୁ। ହାତୀ ଥାଉ, ଆମ ସାଥିରେ ଥାଉ, କିନ୍ତୁ ଆମର କ୍ଷେତକୁ ଆସୁଛି, କିନ୍ତୁ ଆମେ ତାକୁ କେବେ ବି ବନ୍ଧୁକ ଗୁଳି କିମ୍ବା ସରକାନ ବିନ୍ଧି ନାହିଁ କିମ୍ବା କିଛି କରୁନାହିଁ। ତାକୁ ଆମେ ସାଥୀ ହିସାବରେ ମାନୁଛୁ।
ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ହାତୀ ଓ ମଣିଷ ଉଭୟଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ବନ ବିଭାଗର କର୍ମଚାରୀ।
ଯେଉଁଠି ଆମେ ପାଲହଡ଼ା ବନାଞ୍ଚଳରେ ଆମେ ବ୍ୟବହାର କରୁଛୁ, ଏଇଟା ଟୋଟାଲି ଫାଇବର ପାଇପ୍ରେ ତିଆରି ହେଇଛି। ଏଇଟା କଷ୍ଟ ଟୋଟାଲ୍ 1000 ଭିତରେ ଆସିଯାଉଛି। ଆଉ ଏଥିରେ ଆମେ କାର୍ବାଇଡ଼ ଆଉ ପାଣି ଟିକେ ପକେଇକି ଆମେ ଲାଇଟର୍ ପକେଇଦେଲେ ଯେମିତି କ୍ରାକର ଟାଇପ୍ର ଆମର ସାଉଣ୍ଡ ଆସୁଛି, ଯେଉଁଥିରେ ହାତୀ ପଡ଼ିଯାଉଛି। ଏଇଟା କ୍ରାକର ଯେମିତି ଏତେ ପଲ୍ୟୁସନ୍, ଏଇଟା ଏତେ ପଲ୍ୟୁସନ୍ ନୁହଁ ଆଉ କଷ୍ଟ ଇଫେକ୍ଟିଭ୍ ବି, ଯେଉଁ ସାଉଣ୍ଡରେ କି ହାତୀ ଆମର ଦୂରକୁ ଚାଲିଯାଉଛି।
ହାତୀ ଓ ମଣିଷର ସଂଘର୍ଷକୁ ହ୍ରାସ କରିବାକୁ ହେଲେ ପ୍ରଥମତଃ ହାତୀମାନଙ୍କୁ ସେମାନଙ୍କ ବାସସ୍ଥଳୀରେ ହିଁ ଯଥେଷ୍ଟ ଖାଦ୍ୟ ଉପଲବ୍ଧ କରାଇବାର ବ୍ୟବସ୍ଥା କରାଯିବା ଏବଂ ଦ୍ୱିତୀୟତଃ ହାତୀ ଓ ମଣିଷଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରାଯିବା ଉଚିତ। ଏହି ଦୁଇଟି ମୁଖ୍ୟ ପଦକ୍ଷେପ ବ୍ୟତୀତ ନିଆଯାଉଥିବା ଅନ୍ୟାନ୍ୟ ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଦେବଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ।
ଆମର ଡିଭିଜନରେ ଟୋଟାଲ ଉପରେ ଏଲିଫେଣ୍ଟ ସ୍କ୍ୱାଡ୍ ହିସାବରେ 30ଟି ଲୋକ ଏନଗେଜ୍ ଅଛନ୍ତି। ତା ଛଡ଼ା ଯେହେତୁ ଏତେ ମାତ୍ରାରେ ହାତୀ ରହୁଛନ୍ତି, ଆମେ ଆମର ଅନ୍ୟ ଯେଉଁ ସ୍କ୍ୱାଡ୍ ପର୍ସନ୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏନଗେଜ୍ କରିକି ଆମେ ହାତୀ ଘୋଡ଼େଇବା କାମରେ ଲଗାଉଛୁ। ଆମର ଗଜ ସାଥୀ ହିସାବରେ 45ଟା ଭିଏସ୍ଏସ୍ରେ, ପ୍ରତି ଭିଏସ୍ଏସ୍ରେ 5ଟି ଲୋକଙ୍କୁ ନେଇକି ଆମେ ଗଜ ସାଥୀ ଭାବେ ତାଙ୍କୁ ଏନଗେଜ୍ କରେଇଛୁ, ଯେଉଁମାନେ କି ଆମର ଷ୍ଟାଫ୍ମାନଙ୍କୁ ଏଇ ଏଲିଫେଣ୍ଟ ଡ୍ରାଇଭ୍ ଅପରେସନରେ ହେଲ୍ପ କରୁଛନ୍ତି। ଲୋକମାନଙ୍କ ଭିତରେ ଯେଉଁ କ୍ଷତି ଦ୍ୱାରା ହେଉଥିବା ଯେଉଁ ଆଜିଟେସନ୍, ଏଗୁଡ଼ାକ ସବୁ ଦୂର କରିବା ଲାଗି ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଯେତେ ଜଲ୍ଦି ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ରାଶି ସେମାନେ ପାଇପାରିବେ। ଏବଂ ଅନୁକମ୍ପା ଆପ୍ରେ ଆମର 711 ଜଣ ଲୋକଙ୍କର ଆମେ ଅଲରେଡ଼ି ସାଙ୍କସନ୍ କରିସାରିଲୁଣି।
ତା ଛଡ଼ା ଟୋଟାଲ ଉପରେ ଏଇ ବର୍ଷରେ ଆମେ 1 କୋଟି ଟଙ୍କା ଅଲମୋଷ୍ଟ ରିଲିଜ୍ କରିସାରିଲୁଣି ଲୋକଙ୍କୁ ସେମାନଙ୍କର କ୍ରପ୍ ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ଏବଂ ହ୍ୟୁମାନ୍ କିଲ୍ ଏଗେନଷ୍ଟରେ। ହାତୀ ମଣିଷର ଯେଉଁ ବିବାଦଟି ଚାଲିଛି ଏବେ, ତାକୁ ଆମେ ଦୂର କରିବା ଲାଗି ବର୍ତ୍ତମାନ ଆମର ଡିଭିଜନରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଫାର୍ଷ୍ଟ ତ ଆମର ଡିଭିଜନରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଟାକି 24 ଘଣ୍ଟା ସେମାନେ ଏଲିଫ୍ୟାଣ୍ଟର ମନିଟରିଂ କରୁଛନ୍ତି। ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଏଲିଫ୍ୟାଣ୍ଟ ସ୍କ୍ୱାଡ୍, ଟ୍ରାକର, ଇଭିନ୍ ଆମର ଗାର୍ଡ଼ ଫରେଷ୍ଟର ମାନେ ଫିଲ୍ଡରେ ଡେ ଆଣ୍ଡ ନାଇଟ୍ ପାଟ୍ରୋଲିଂ ହେଉଛି ଏବଂ ଏଲିଫ୍ୟାଣ୍ଟର ଲୋକେସନ୍ସ ବିଷୟରେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି, ଯେଉଁଟା ଆମେ ସନ୍ଧ୍ୟା ସମୟରେ PCCF officer control ରୁମ୍କୁ ଆମେ ଇଣ୍ଟିମେସନ୍ ଦେଉଛୁ।
ହାତୀ ଏକ ନିରୀହ ପଶୁ। ତାର ଆବଶ୍ୟକତା ହେଲା କେବଳ ଖାଦ୍ୟ। ମଣିଷକୁ କ୍ଷତି ପହଞ୍ଚାଇବାର ତାର କୌଣସି ଉଦ୍ଦେଶ୍ୟ ନଥାଏ। ତେଣୁ ହାତୀଙ୍କ ଉପରେ ପ୍ରତିଶୋଧାତ୍ମକ ଆକ୍ରମଣର ଭାବନା ତ୍ୟାଗ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ସଭା ସମିତିର ଆୟୋଜନ କରାଯାଇଥାଏ। ଏଥିରେ ବନ ବିଭାଗର କର୍ମଚାରୀ ଏବଂ ବନ ସଂରକ୍ଷଣ ସମିତିର ସଭ୍ୟ ଜନସାଧାରଣଙ୍କୁ ହାତୀମାନଙ୍କ ପ୍ରତି ସଦୟ ହେବା ପାଇଁ ପ୍ରେରିତ କରିଥାନ୍ତି।
ଲୋକମାନଙ୍କୁ ମୁଁ ସବୁବେଳେ ବୁଝେଇବାକୁ ଚେଷ୍ଟା କରୁଛି ଯେ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, ପରିବେଶରେ ନିଆଁ ଲଗାନ୍ତୁ ନାହିଁ, ହାତୀକି ସୁରକ୍ଷା ଦିଅନ୍ତୁ। ଯେଉଁଠି ହାତୀମାନଙ୍କର କିଛି ଅସୁବିଧା ହେଉଛି, ମୁଁ ସେଇ ସମୟରେ ଯାଇକି ଚିକିତ୍ସା ସମୟରେ ସହାୟତା କରୁଛି। ପ୍ରତ୍ୟେକ ଗାଁରେ ଯାଇକରି ଏ ବିଷୟରେ ସଚେତନତା କରୁଛି। ରାଲି ଏବଂ ଆମର ସଭା ସମିତି ଜରିଆରେ ଲୋକମାନଙ୍କ ଭିତରେ ସଚେତନତା ପାଇଁ ଚେଷ୍ଟା କରି ଆସୁଅଛି ଏବଂ ସଚେତନତା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ବଢ଼ୁ, ସମସ୍ତେ ହାତୀ ପ୍ରତି ସ୍ନେହ ରଖନ୍ତୁ।
ଗ୍ରାମାଞ୍ଚଳରେ ଅଧିବାସୀମାନଙ୍କୁ ନେଇ ଶୋଭାଯାତ୍ରା, କୁଇଜ୍ କାର୍ଯ୍ୟକ୍ରମ ଓ ପୋଷ୍ଟର ମାଧ୍ୟମରେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଓ ପ୍ରଚାର କରାଯାଉଛି।
ଆମର ଜାତୀୟ ପଶୁ କିଏ? ଫାଷ୍ଟ ତୁମେ ଆନ୍ସର କର।
ବାଘ।
ଛୋଟ ପିଲାମାନଙ୍କ ପାଇଁ ଆମର ଦ୍ୱିତୀୟ ପ୍ରଶ୍ନ।
ହାତୀମାନଙ୍କୁ ସୁରକ୍ଷା ଦେବାରେ ମଣିଷର ବି ଯେମିତି କ୍ଷତି ନ ଘଟେ, ସେଥିପାଇଁ ମଧ୍ୟ ବନ ବିଭାଗ ତତ୍ପର। ବିଭିନ୍ନ ଯୋଜନା ଅଧୀନରେ ଫସଲ ହାନି କିମ୍ବା ଧନଜୀବନ ହାନି ହେଲେ ସେ ବାବଦରେ ବନ ବିଭାଗ ତରଫରୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ରହିଛି।
ଲୋକମାନଙ୍କର ଯାହା କିଛି କ୍ଷୟକ୍ଷତି ହେଉଛି, ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ କ୍ଷତିପୂରଣ ଦେବାକୁ ଚେଷ୍ଟା କରୁଛୁ। ଆମର ବର୍ତ୍ତମାନ ଅନୁକମ୍ପା ଆପ୍ ପ୍ରଚଳନ ଅଛି। ଅନୁକମ୍ପା ଆପ୍ରେ ସର୍ଭେ କରିକି ସେମାନଙ୍କୁ ତାଙ୍କର ଯଥାଶକ୍ତି ସରକାରଙ୍କ ନିୟମ ଅନୁସାରେ ତାଙ୍କର କ୍ଷତିପୂରଣ ଦେବାକୁ ଚେଷ୍ଟା ଚାଲିଛି।
ଦିନକୁ ଦିନ ବଣ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ତେଣୁ ନୂତନ ଜଙ୍ଗଲ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଦେବଗଡ଼ ବନଖଣ୍ଡ ଅନ୍ତର୍ଗତ ଦେବଗଡ଼ ବନାଞ୍ଚଳରେ ସ୍ଥାୟୀ ନର୍ସରୀ ପ୍ରତିଷ୍ଠା କରାଯାଇଛି। ଏଠାରେ ବାଉଁଶ, କରଞ୍ଜ, କଇଁଥ, ପଣସ ଆଦି ବୃକ୍ଷର ଚାରା ଉତ୍ପାଦନ କରାଯାଇ ବନାଞ୍ଚଳରେ ରୋପଣ କରାଯାଉଛି। ଏହାଛଡ଼ା ଆଗ୍ରହୀ ଗ୍ରାମବାସୀମାନଙ୍କୁ ମଧ୍ୟ ମାଗଣାରେ ଚାରା ଯୋଗାଇ ଦିଆଯାଉଛି।
ଦେବଗଡ଼ ରେଞ୍ଜଟା ଗୋଟେ ହାତୀପ୍ରବଣ ଅଞ୍ଚଳ। ପ୍ରାୟ 50ରୁ 70 ହାତୀ ଏଠି ବିଚରଣ କରୁଛନ୍ତି। ତ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ସେଇଥିପାଇଁ ବିଭିନ୍ନ ଜାଗା, ଦେବଗଡ଼ 4ଟା ସେକ୍ସନ୍ ଅଛି, ଆଉ ବିଭିନ୍ନ ଜାଗାରେ ନର୍ସରୀ ପ୍ରସ୍ତୁତ କରି ଚାରା ଗଚ୍ଛିତ ରଖୁଛୁ। ଇଏ ଗୋଟେ ଆମର ପରମାନେଣ୍ଟ ନର୍ସରୀ। ଏଠି 3 ଲକ୍ଷ ଚାରା ଗଚ୍ଛିତ ଅଛି। ପ୍ଲାଣ୍ଟେସନ୍ ସମୟରେ ଆମେ ଗୁରୁତ୍ୱ ଦେଉଛୁ, ବାଉଁଶ 10% ନିହାତି ପ୍ଲାଣ୍ଟିଂ କରିବୁ, ଆଉ ଅନ୍ୟାନ୍ୟ ଫଳ ଗଛ ଯେଉଁଟାକି ହାତୀ ବ୍ୟବହାର କରେ, ସେମିତି ଗଛ କିଛି ବି ଆମେ ପ୍ଲାଣ୍ଟିଂ କରୁଛୁ।
ଜଙ୍ଗଲ ମଧ୍ୟରେ ସୃଷ୍ଟି କରାଯାଉଛି ଜଳାଶୟ, ଯାହା ହାତୀମାନଙ୍କ ତୃଷ୍ଣା ନିବାରଣ ପାଇଁ ଉପଯୋଗୀ ହେଉଛି। ଏହି ଜଳାଶୟର ଜଳରେ ରୋଗ ସଂକ୍ରମଣକାରୀ ଜୀବାଣୁ ସୃଷ୍ଟି ହୋଇ ହାତୀମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଥିବାରୁ ଜଳାଶୟରେ କ୍ଲୋରିନ୍ ପ୍ରୟୋଗ କରାଯାଇ ନିୟମିତ ସମୟ ବ୍ୟବଧାନରେ ଏସବୁକୁ ବିଶୋଧିତ କରାଯାଉଛି। ଚାଷୀମାନଙ୍କ ଗୃହପାଳିତ ପଶୁମାନେ ମଧ୍ୟ ସେହି ଜଳାଶୟଗୁଡ଼ିକୁ ବ୍ୟବହାର କରୁଥିବା ଯୋଗୁଁ ସେମାନଙ୍କଠାରୁ ହାତୀମାନେ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ସେଥିପାଇଁ ଏହି ପଶୁମାନଙ୍କୁ ରୋଗ ପ୍ରତିଷେଧକ ଟୀକା ଦିଆଯାଉଛି।
ବାରକୋଟ ରେଞ୍ଜର 5ଟି ସେକ୍ସନ, ବଳମ, ଦନ୍ତାରିବାହାଳ, ବାରକୋଟ, କଲା ଏବଂ ଠିଆନାଲ ସେକ୍ସନ, ସବୁଥିରେ ଆମର ହାତୀର ମୁଭମେଣ୍ଟ ରହିଅଛି।
ତ ପ୍ରଧାନପାଟ ରିଜର୍ଭରେ, ମଣ୍ଡାଶିଳା ରିଜର୍ଭ ଏବଂ ପାଉଡ଼ି ରିଜର୍ଭ, ଏଗୁଡ଼ାରେ ହାତୀ ଖରାଦିନ ମଧ୍ୟ ବସବାସ କରିଥାନ୍ତି। ଯେତେବେଳେ ଧାନ ସିଜନ୍ ପଳେଇ ଆସିଥାଏ, ସେତେବେଳେ ସେମାନେ ଜଙ୍ଗଲରୁ ବାହାରି ଆସି ପାଣି ଆଡ଼କୁ ମୁହେଁଇ ଆସିଥାନ୍ତି। ଏଲିଫେଣ୍ଟର କଣ୍ଟ୍ରୋଲ କରିବା ପାଇଁ ଆମେ ମେନଲି ଏଲିଫେଣ୍ଟ ଟ୍ରେଞ୍ଚେସ୍ ଖୋଳେଇ ଅଛୁ। ତ ସ୍ପେଶାଲି ମୁଁ କହିବି, ଆମ ବାରକୋଟ ରେଞ୍ଜରେ ଦୁଇଟା ଜାଗାରେ ଏଲିଫେଣ୍ଟ ଟ୍ରେଞ୍ଚ ଖୋଳାଯାଇଛି, ପାଉଡ଼ି ଆରଏଫ୍ରେ ଏବଂ ସୁସ ବୋଲି ଗୋଟେ ଖେସରା ଫରେଷ୍ଟ ଅଛି, ସେଇ ଏରିଆରେ ଆମେ ଟ୍ରେଞ୍ଚ ଖୋଳିଅଛୁ। ତ ସେଇ ଟ୍ରେଞ୍ଚ, ସୁସ ଫରେଷ୍ଟ ଗୋଟେ ଏମିତିଆ ଲୋକେସନରେ ଅଛି, ତାର ଚାରିପଟେ ରହିଲା ଗାଁ ଏବଂ ମଝିଟା ଖେସରା ଫରେଷ୍ଟ ରହିଲା, ଆଉ ହାତୀମାନଙ୍କର ସେଇଟା ସୁଇଟେବଲ୍ ଲୋକେସନ୍। ଆଉ ସେଇଠୁ ସାଇଡ଼୍ରେ ତାଙ୍କର ରେଙ୍ଗାଳି ରିଜର୍ଭର ବି ରହିଲା। ତ ସେଇଠି ଆମର ହାତୀ ବହୁତ ଧାନର କ୍ଷତି କରିଥାନ୍ତି। ଲୋକମାନେ ସେଠି ପରିବା ଚାଷ, ଯେହେତୁ ରେଙ୍ଗାଳି ରିଜର୍ଭର ଏରିଆ ରହୁଛି, ତ ସେଠି ପନିପରିବା ଚାଷ ବହୁତ ମାତ୍ରାରେ ହୁଏ ଆଉ ଲୋକମାନେ ସେଇଥିରେ ହିଁ ତାଙ୍କର ଇକୋନୋମି ତାଙ୍କର ସେଇଥିରେ ହିଁ ଚାଲେ। ତ ସେଇଠୁ ଆମକୁ ଏଲିଫେଣ୍ଟ ମାନଙ୍କର ରେଡ଼ିଂଟା ବହୁତ ହି ଅଧିକ ଦେଖାଯାଇଥିଲା। ତ ସୁସ ଫରେଷ୍ଟର ଏଣ୍ଟାୟାର ବାଉଣ୍ଡ୍ରି, ତାର 2 କିଲୋମିଟର ରହିଛି ତାର ଟୋଟାଲ ବାଉଣ୍ଡ୍ରି, ଆମେ ତାକୁ ପୁରା ଟ୍ରେଞ୍ଚରେ ଖୋଳି ଦେଇଛୁ। ଆଉ ତା ଫଳରେ କ'ଣ ଏମିତି ଲାଭ ହେଇଛି, ଜୟପୁର ଏବଂ ସୁସବ ଗାଁକୁ ହାତୀମାନେ ଆସିପାରୁନାହାନ୍ତି। ୱାଇଲ୍ଡ ଲାଇଫ୍ ପାଇଁ ଆମେ ଦୁଇଟା ସର୍ଟ ଲିକ୍ କରିଥିଲୁ ପ୍ରଧାନପାଟ ଆର୍ଏଫ୍ ଦନ୍ତାରିବାହାଳ ସେକ୍ସନରେ। ସେଠାରେ ସଲ୍ଟ ଲିକ୍ ଏଇଥିପାଇଁ ଜରୁରୀ ଯେ ଆମର ଯେତିକି ହାର୍ବିଭୋର୍ସ ଯେଉଁ ରହୁଛନ୍ତି, ଯେତିକି ଯେଉଁ ଅଙ୍ଗୁଲେଟ୍ସ ରହୁଛନ୍ତି, ଯେଉଁ ହରିଣ ଜାତୀୟ ସବୁ ରହୁଛନ୍ତି, ସେମାନଙ୍କୁ ମିନେରାଲ ଡେଫିସିଏନ୍ସି ଯେତେବେଳେ ହେଇଯାଏ, ସେମାନେ ଆସିଥାନ୍ତି ସଲ୍ଟ ଲେକ୍କୁ, ସେ ଲୁଣ ଚାଟିକି ତାଙ୍କର ନ୍ୟୁଟ୍ରିସନ୍ ଡେଫିସିଏଣ୍ଟ ଯେଉଁଟା ହେଇଥାଏ ତାକୁ ସେମାନେ ପୂରଣ କରିଥାନ୍ତି। ତ ସେଇ ଯୋଗୁଁ ଆମେ ଲୁଣ ଆଉ ରକ୍ ସଲ୍ଟ ଯେଉଁଟା କୁହାଯାଏ, ଯେଉଁଟାକି ନ୍ୟାଚୁରାଲି ଯେଉଁଟା ଆଭେଲେବଲ୍ ଥାଏ, ଆମେ ସେଇଟାକୁ ମାଟି ସହିତ ମିଶାଇକି ସେଠାରେ ପକାଇଥାଉ। ଆଉ ପ୍ରାୟତଃ ଇଭିନିଂ ଟାଇମ୍ରେ କିମ୍ବା ସକାଳ ଟାଇମ୍ରେ ହଉ, ସବୁ ଯେତିକି ଆମର ଯେମିତି ବାର୍କିଂ ଡିଅର୍ ରହିଲା, ଚଉସିଂଘା ରହିଲା, ସ୍ପଟେଡ଼ ଡିଅର୍ ରହିଲା, ଏମାନେ ସବୁ ଆସିକି ସେଠାରେ ସଲ୍ଟ ଲିକ୍ କରିଥାନ୍ତି।
ହାତୀ ଓ ଜନବସତି ମଧ୍ୟରେ ବ୍ୟବଧାନ ରଖିବା ପାଇଁ ପ୍ରସ୍ତର ପ୍ରାଚୀର ବା ଷ୍ଟୋନ୍ ୱାଲ୍ ନିର୍ମାଣ କରାଯାଉଛି କିମ୍ବା ବନାଞ୍ଚଳ ଓ ଜନବସତି ମଧ୍ୟରେ ଖାଇ ବା ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ଖୋଳାଯାଉଛି। ଏହି ଖାଇର ପ୍ରସ୍ଥ ଉପର ଭାଗରେ 3 ମିଟର ଏବଂ ନିମ୍ନ ଭାଗରେ 1 ମିଟର ରହିବା ସ୍ଥଳେ ଏହାର ଗଭୀରତା ପ୍ରାୟ 2.5 ମିଟର ରହୁଛି। ଏହାକୁ ପାର କରି ଆସିବା ହାତୀମାନଙ୍କ ପକ୍ଷରେ ସମ୍ଭବ ହୁଏନି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମଯୋଗାଣ ଯୋଜନା ଏବଂ କାମ୍ପା ଯୋଜନା ଅନ୍ତର୍ଗତ ଦେବଗଡ଼ ଅଧୀନସ୍ଥ ବାରକୋଟ ବନାଞ୍ଚଳରେ ଠିଆନାଳ ଇଲାକାରେ ଏଭଳି ଖାଇ ଖୋଳାଯାଇଛି। ସେହିପରି ରିଆମାଳ ବନାଞ୍ଚଳରେ ମଧ୍ୟ କାମ୍ପା ଯୋଜନା ଅଧୀନରେ ଖାଇ ଖୋଳାଯାଇଛି।
ହାତୀ ଆସିକରି ଆମର ମନୁଷ୍ୟ କେବେ ମାରିନାହାନ୍ତି କି ଆମକୁ କିଛି କ୍ଷତିକାରକ କରିନାହାନ୍ତି। ଆମକୁ ଆମେ ଜଙ୍ଗଲ ଡିପାର୍ଟମେଣ୍ଟ ଫରେଷ୍ଟ ଗାର୍ଡ଼ମାନଙ୍କୁ ଆମେ ଫୋନ୍ କରୁ, ଆଜ୍ଞାମାନେ ଆସିକରି ଆମର ସବୁ ସାହାଯ୍ୟ କରନ୍ତି। ଆମେ ବି ତାଙ୍କ ସାଙ୍ଗରେ ଯାଇକରି ସାହାଯ୍ୟ କରୁ, ସହଯୋଗ କରିକିରି ବାଣ ଫୁଟେଇକିରି ହାତୀକି ଖେଦି ଦିଅନ୍ତି। ଆଉ 3 ଦିନ 4 ଦିନ ବି ବର୍ଷା, କାକର, ଖରା ସବୁ ମାନିକିରି ନ ମାନିକିରି ଭୋକ ଉପାସରେ ଆମକୁ ବହୁତ ସାହାଯ୍ୟ କରନ୍ତି।
ବେଳେବେଳେ ରାତ୍ରିର ଅନ୍ଧକାରରେ ହାତୀମାନେ କୂଅ ଆଦି ଜଳାଶୟକୁ ଦେଖି ନପାରି ସେଥିରେ ପଡ଼ିଯାଇ ଆହତ ହୋଇଥାନ୍ତି। ସେଥିରୁ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ସେହିଭଳି କୂଅ ଚାରିପଟେ ଇଂରାଜୀ ଟି ଅକ୍ଷର ଆକାରର ପଶୁ ପ୍ରତିରୋଧକ ବାଡ଼ ଦିଆଯାଉଛି। ବନ ବିଭାଗ ତରଫରୁ ଆହତ ହାତୀମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ଏହି ବନାଞ୍ଚଳ ଦେଇ ଗତି କରୁଛି ଦୁଇଟି ରାଜପଥ। ବେଳେବେଳେ ଏହି ରାସ୍ତା ପାରି ହେବା ସମୟରେ ଗାଡ଼ି ସହ ଧକ୍କା ହୋଇ ହାତୀ ମୃତାହତ ହୋଇଥାନ୍ତି। ତେଣୁ ଏଠାରେ ରାସ୍ତା କଡ଼ରେ ସତର୍କତାମୂଳକ ଫଳକ ଲଗାଯିବା ସଙ୍ଗେ ସଙ୍ଗେ ଗାଡ଼ି ଚାଳକମାନଙ୍କୁ ବେଗ ନିୟନ୍ତ୍ରଣ ପାଇଁ ମଧ୍ୟ ବିଭାଗ ତରଫରୁ ସତର୍କ କରାଯାଉଛି।
ପାଲଲହଡ଼ା ଟୋଟାଲ କ୍ଷେତ୍ରଫଳ ହେଉଛି 50,000 ହେକ୍ଟର, 3ଟି ସେକ୍ସନ୍, 13ଟି ବିଟ୍, 8ଟି ରିଜର୍ଭ ଫରେଷ୍ଟ, 7ଟି ପ୍ରପୋଜ ରିଜର୍ଭ ଫରେଷ୍ଟ। ସେଇ ଭିତରୁ ମାଲ୍ୟଗିରି ରିଜର୍ଭ ଫରେଷ୍ଟ ସବୁଠୁ ବଡ଼ ଏବଂ ତାପରେ ଓଲ୍ଡ ପାଉଡ଼ି। ପାଲଲହଡ଼ା ବନାଞ୍ଚଳ ସାଇଡ଼୍ରେ ଅଛି ରେଙ୍ଗାଡ଼ି ରିଜର୍ଭୟର। ଆଉ ମଝି ଦେଇକି ଆମର ଦୁଇଟା ନ୍ୟାସନାଲ୍ ହାଇୱେ ଯାଇଛି, ଗୋଟେ ମୁମ୍ବାଇ କୋଲକାତା ନ୍ୟାସନାଲ୍ ହାଇୱେ ଆଉ ଗୋଟେ ପିତ୍ରୀ ଷ୍ଟେଟ୍ ହାଇୱେ, ଯେଉଁଟାକି ହାତୀମାନଙ୍କ ପାଇଁ ଟିକେ ବାଧା ସୃଷ୍ଟି କରୁଛି। ଯେଉଁଥିପାଇଁ ଆମେ ଆୱାରନେସ୍ କରୁଛୁ, ମେଗାଫୋନ୍ ଧରିକି ଆମେ ଲୋକଙ୍କୁ ବି ଆୱାରନେସ୍ କରୁଛୁ, ହାତୀ ଯିବା ସମୟରେ ରାସ୍ତାକୁ ନ ଯିବା ପାଇଁ ଆମେ କହୁଛୁ ଏବଂ ଗାଡ଼ିକୁ ବି ସ୍ଲୋରେ ଯିବା ପାଇଁ ଆମେ ଆୱାରନେସ୍ କରୁଛୁ ଆଉ ମୁଭମେଣ୍ଟ ଟାଇମ୍ରେ ଗାଡ଼ିକୁ ବି ଆମେ ଅଟକାଉଛୁ।
ଅତୀତରେ ଦେବଗଡ଼ ଏକ ଗଡ଼ଜାତ ଅଞ୍ଚଳ ଥିଲା। ଏଠାରେ ରାଜାଙ୍କ ଶାସନ ଚାଲିଥିଲା। ସେହି ଇତିହାସର ମୂକସାକ୍ଷୀ ଭାବେ ଆଜି ମଧ୍ୟ ଏଠାରେ ରହିଛି ରାଜାଙ୍କର ସେହି ପୁରୁଣା ପ୍ରାସାଦ। ପ୍ରାସାଦରେ ରହିଛି ରାଜା ଏବଂ ରାଣୀଙ୍କର ସୁନ୍ଦର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ରାଜାଙ୍କ ଅମଳରେ ହାତୀମାନଙ୍କର ସ୍ୱତନ୍ତ୍ର ଗୁରୁତ୍ୱ ରହୁଥିଲା। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ଏହି ଦେବଗଡ଼ ବନଖଣ୍ଡ। ଏଠାରେ ରହିଛି ପ୍ରଧାନପାଟ ଭଳି ସୁନ୍ଦର ଜଳପ୍ରପାତ ଏବଂ ପର୍ଯ୍ୟଟନସ୍ଥଳୀ। ଏହି ଅଞ୍ଚଳରେ ରହିଥିବା ମାଲ୍ୟଗିରି ପାହାଡ଼ ଉପରେ ରହିଛି ନାଗେଶ୍ୱର ବଣ। ରାଜ୍ୟର ଏହା ଏକ ନିଆରା ବଣ। ଏଠାରେ ରହିଛି ଅନେକ ବିରାଟକାୟ ଗଛ। ଏହାର ଅନ୍ୟ ଏକ ବିଶେଷତ୍ୱ ହେଲା ଏଠାରେ ରହିଥିବା ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଯାହା ରାଜ୍ୟର ଅନ୍ୟ କେଉଁଠାରେ ବି ମିଳିବା କଷ୍ଟକର। ଜୀବଜଗତର ଏକ ବିଶାଳକାୟ ଜୀବ ହେଉଛି ହାତୀ। ପ୍ରକୃତିର ଏହି ଜୀବର ଅନେକ ପୌରାଣିକ ମହତ୍ତ୍ୱ ରହିଥିବା ବେଳେ ହାତୀ ପ୍ରତି ଆମର ବିଶେଷ ସମ୍ମାନ ମଧ୍ୟ ରହିଛି। ତେଣୁ ହାତୀକୁ ଆମ ସାଥୀ ବୋଲି ମଧ୍ୟ କୁହାଯାଉଛି। ହାତୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଲୋକଗୀତ ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ପ୍ରାକୃତିକ ସନ୍ତୁଳନ ରକ୍ଷା ପାଇଁ ସୃଷ୍ଟିର ସବୁ ଜୀବଙ୍କ ଅସ୍ତିତ୍ୱ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ସୁରକ୍ଷା ଆମର ଦାୟିତ୍ୱ। ଆସନ୍ତୁ ଏହି ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଇବା।